ସ୍ତ୍ରୀ ଛୁଆଙ୍କ ପାଇଁ ନରବଳି। ଘରୁ ମିଳିଲା କଟାମୁଣ୍ଡ, ପୋଖରୀରୁ ଶରୀର। ଅନ୍ଧବିଶ୍ୱାସର ସାଂଘାତିକ ପରିଣତି। ସ୍ତ୍ରୀ ଓ ଛୁଆକୁ ଫେରି ପାଇବା ପାଇଁ ନରବଳି। ପୋଖରୀରୁ ମିଳିଲା ମୃତଦେହ, ଅଭିଯୁକ୍ତ ଘରୁ ବାହାରିଲା କଟାମୁଣ୍ଡ। ବଲାଙ୍ଗୀରରୁ ଆସିଛି ଗୁଣିଗାରେଡ଼ି, ଅନ୍ଧବିଶ୍ୱାସ ଆଉ ନରବଳିର ସାଂଘାତିକ ସତ। ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ନିଜ ସ୍ତ୍ରୀ ଓ ଛୁଆକୁ ଫେରି ପାଇବା ପାଇଁ ଜଣେ ଯୁବକଙ୍କୁ ବଳି ଦେଇ ହତ୍ୟା କରାଯାଇଥିବା ଭଳି ଏକ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି। ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ଅନ୍ତର୍ଗତ ବଡ଼ଗାଁ ପୋଖରୀରୁ ଜଣେ ଯୁବକଙ୍କ ମୁଣ୍ଡବିହୀନ ମୃତଦେହ ଉଦ୍ଧାର ହେବା ପରେ ପୋଲିସ ତଦନ୍ତ କରି ଏହି ସାଂଘାତିକ ରହସ୍ୟ ଉପରୁ ପରଦା ହଟାଇଛି। ହତ୍ୟାକାରୀ ଅଭିଯୁକ୍ତ ଶତ୍ରୁଘ୍ନ ସାହୁକୁ ପୋଲିସ ଗିରଫ କରିଥିବା ବେଳେ ତା ଘରୁ ମୃତକ ସନ୍ତୋଷ ଖାରସଲଙ୍କ କଟାମୁଣ୍ଡ ଜବତ ହୋଇଛି।
ମୁଇଁ ଚାହୁଁଛେ ନାଇଁ, ସରକାର ଏତେ ନିବେଦନ କରୁଛେଁ ଯେ ତା ଘର ସବକେ ଫାଶୀ ହଉ ଆରୁ ତାଙ୍କ ସବୁ ପଟୁଙ୍କୁ ଫାଶୀ ସବକେ ହଉ। ଏନ୍ତା ଉହ୍ନା ଲୋକ ବି ତାକର୍ ଲୋକ ଲାଗି ଯେନ୍ ହେଟା ହଉଛନ୍, ଲୋକେ ଲୋକ ହେଟା କରୁଛନ୍ ଯେନ୍, ଏନ୍ତା ଆଗ୍କେ ନି ହୁଏନ। ଯେହେତୁ ଜଣେ ଦଣ୍ଡ ଦେଲେ ଆର୍ ତାମାନେ ଲୋକ ସୁଧରି ଯିବେ। ତାମାନେ ଇଟା ଫାଶୀ ହେଲା ଆର୍ ହେନ୍ତା କାମ ନି କରନ। ଆଗ୍କେ ଇଟା ମାରଲା ଆଗକୁ ଆର୍ କାହାକେ ମାରବେ ନିରୀହ ଲୋକମାନକେ? ଏଥିରେ ମୁଇଁ ସରକାର ନିବେଦନ କରୁଛେଁ ଯେ ତା ଘର ସବକେ ଫାଶୀ ହଉ, ତା ଘର ସବେ ସହଯୋଗ ତାର ଦେଇଛନ୍ ତାହାକେ ମାରବାର୍ ଲାଗି।
ଗୁଣିଗାରେଡ଼ି ଏବଂ ଅନ୍ଧବିଶ୍ୱାସର ଏହି କରାଳ ରୂପ ସାରା ବଲାଙ୍ଗୀର ଜିଲ୍ଲାରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଟେବଗାଁ ମୁଣ୍ଡା ଗାଁର ସନ୍ତୋଷ ଖରସେଲଙ୍କ ମୁଣ୍ଡବିହୀନ ମୃତଦେହ ବଗଡ଼ା ଗାଁ ପୋଖରୀରୁ ମିଳିବା ପରେ ଦେଓଗାଁ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ତଦନ୍ତ ବେଳେ ଗାଁର ଶତ୍ରୁଘ୍ନ ସାହୁ ସନ୍ଦେହ ଘେରକୁ ଆସିଥିଲା। ସନ୍ଦେହ ଆଧାରରେ ପୋଲିସ ଶତ୍ରୁଘ୍ନକୁ ଅଟକ ରଖି ପଚରାଉଚରା କରିବା ପରେ ସାଂଘାତିକ ସତ ଉପରୁ ପରଦା ହଟିଥିଲା। ଶତ୍ରୁଘ୍ନର ନିଜ ସ୍ତ୍ରୀ ଓ ଛୁଆ ତାକୁ ଛାଡ଼ି ଚାଲି ଯାଇଥିବାରୁ ସେମାନଙ୍କୁ ପୁନର୍ବାର ଫେରି ପାଇବା ପାଇଁ ସେ ଗୁଣି ଗାରେଡ଼ିର ସାହାରା ନେଇଥିଲା। ଏପରିକି ସନ୍ତୋଷକୁ ହତ୍ୟା କରି ତାର ମୁଣ୍ଡ ଓ ଗଣ୍ଡିକୁ ଅଲଗା କରିଦେଇଥିଲା। ଗଣ୍ଡିକୁ ନେଇ ପୋଖରୀରେ ଫିଙ୍ଗିଥିବା ବେଳେ କଟା ମୁଣ୍ଡକୁ ନିଜ ଘରେ ପୂଜାର୍ଚ୍ଚନା କରୁଥିଲା। ଶତ୍ରୁଘ୍ନର ଘରୁ ସନ୍ତୋଷଙ୍କ କଟାମୁଣ୍ଡ ଜବତ କରିବା ସହ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ।
ଆମ ଏଇ ଦେଗାଁव ପୋଲିସ ଷ୍ଟେସନ ଅଣ୍ଡରରେ 18th ଇଭିନିଂକୁ ଗୋଟେ ମ୍ୟାନ୍ ମିସିଂ ହିସାବରେ ରିପୋର୍ଟ ଆସିଥିଲା। ଗୋଟେ ସନ୍ତୋଷ କାର୍ସେଲ ଏମିତି ଗୋଟେ ଲୋକ ଅଛି, ଟେପରମୁଣ୍ଡା ଗାଁର ଲୋକ, ସେ ମିସିଂ ହେଇଛି କରିକେ ତାର ଗାଁର ଲୋକ କମ୍ପ୍ଲେନ୍ ଦେଇଛି ଆମକୁ। ତା ଆମେ ବି ସେ ଜାଗାରେ ଖୋଜାଖୋଜି କଲୁ, କିନ୍ତୁ ସେ ଫୋନ୍ ୟୁଜ୍ କରିନାହିଁ। ଆଣ୍ଡ ଆମକୁ 20th morning ଆୱାର୍ସରେ ଯେଉଁ ବାଗଡ଼ା କରିକି ଗୋଟେ ଗାଁ ପାଖରେ ପୋଖରୀରେ ଗୋଟେ ବଡି ଫ୍ଲୋଟିଂ ହିସାବରେ ଆମେ ପାଇଛୁ। ଆମର ସାଙ୍ଗେ ସାଙ୍ଗେ ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ୍ ସେ ଜାଗାକୁ ପହଞ୍ଚିକି ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଆରମ୍ଭ କଲା ଟାଇମ୍ରେ ଆମେ ଜଣା ପଡ଼ିଲା ତାର ହେଡ଼୍ ନଥିଲା। ସେ କେସ୍ରେ ଆମେ ମର୍ଡ଼ର କେସ୍ 103 ବିଏନ୍ଏସ୍ରେ ରେଜିଷ୍ଟ୍ରେସନ୍ କରିକି ଇନଭେଷ୍ଟିଗେସନ୍ ଆରମ୍ଭ କଲୁ। ସେ ଦେଗାଁव ମର୍ଡ଼ର କେସ୍ ଏବେ ଡିଟେକ୍ଟ ହେଇଗଲା। ତାର ପ୍ରାଇମ୍ ଆକ୍ୟୁଜ୍ଡ ଗୋଟେ ଆକ୍ୟୁଜ୍ଡ ଅଛି, ତାଙ୍କୁ ଶତ୍ରୁଘ୍ନ ସାହୁ, ସେ ଏବେ ଆରେଷ୍ଟ ହେଇକି କୋର୍ଟ ଫରୱାର୍ଡ଼ ହେଇଛି। ତାର ମୋଡସ୍ ଅପରାଣ୍ଡି ଏମିତି ଥିଲା, ସେ ଆଗରୁ କିଛି ନୋନ୍ ପର୍ସନ୍ ବି ନୁହେଁ। So deceased and victim or accused known person ହିସାବରେ ନଥିଲେ। ତାଙ୍କୁ ତାର ଘରକୁ ଡାକିକି ମର୍ଡ଼ର କରିଦେଇଛି। ତାପରେ ତାର ବଡ଼ିକୁ ସେ ପୋଖରୀରେ, ସେ ନିଜ ପୋଖରୀରେ ପକାଇଛି। ପୋଖରୀରୁ ତାର ଘର କେବଳ 20 ମିଟର ଡିଷ୍ଟାନ୍ସ ଥିବ। ସେ ସାରିଲା ପରେ ତାର ଆମେ ଏ କେସ୍ରେ ଯେଉଁ ଇମ୍ପୋର୍ଟାଣ୍ଟ ଏଭିଡେନ୍ସ ଅଛି, ଯେଉଁ ୱେପନ୍ ଅଫ୍ ଅଫେନ୍ସରେ ସେ ମର୍ଡ଼ର କରିଛି, ସେ ୱେପନ୍ ଅଫ୍ ଅଫେନ୍ସ ବି ଆମେ ସିଜ୍ କରିଛୁ। ଆଣ୍ଡ ଯେଉଁ ସ୍ପଟ୍ ଅଛି ତାର ଘର, ତା ଘରରେ ବି ବିଭିନ୍ନ ଆର୍ଟିକଲ୍ସ ଆମେ ସିଜ୍ କରୁଛୁ। ସେଥିରେ ତାର ସ୍ପଟ୍ରେ ବି ଆମର ସାଇଣ୍ଟିଫିକ୍ ଟିମ୍ ବେଞ୍ଜିନ୍ ଟେଷ୍ଟ କଲୁ। ସାଇଣ୍ଟିଫିକ୍ ହିସାବରେ ତାର ବ୍ଲଡ଼ ବି ବାହାରିଲା। ଆଣ୍ଡ ଆମ ଏ କେସ୍ରେ କମ୍ପ୍ଲିଟ୍ ଏଭିଡେନ୍ସେସ୍ ଅଛି, ଯେଉଁ ଆକ୍ୟୁଜ୍ଡ ତାଙ୍କୁ ମର୍ଡ଼ର କରିଛି, ତାର କନଫେସନାଲ୍ ଷ୍ଟେଟମେଣ୍ଟ ବି ଅଛି। ତାର ନିଜ ପୋସେସନରେ ଯେଉଁ କପଡ଼ା ଥିଲା, ତାର ଘରରେ ମେଟେରିଆଲ୍ସ ଥିଲା, ତାର ବି ବ୍ଲଡ଼ ସାମ୍ପଲ୍ସ ଅଛି। ଆଣ୍ଡ ଏ କେସ୍କୁ ଆମେ ଡେଫିନେଟଲି ଶୀଘ୍ର 60 ଡେଜ୍ ଭିତରେ ଚାର୍ଜସିଟ୍ କରିକି କନଭିକ୍ସନ୍ ପାଇଁ ଆମେ ଚେଷ୍ଟା କରିବୁ।
ମର୍ଡର ପଛରେ କ'ଣ ରହିଛି? ମର୍ଡର ପଛରେ କ'ଣ ରହିଛି ସରକାର?
ଯେମିତି ଆମେ ଏଭିଡେନ୍ସେସ୍ ପାଇଛୁ, ତାର ଘରରେ ବି ଆପଣମାନେ ଦେଖିଥିବେ, ତାର ଘରରେ ବି ତାର ହେଡ଼୍, ଯଦି ଆଗରୁ ତାର ହେଡ଼ଲେସ୍ ବଡି ଥିଲା ପୋଖରୀରେ, ଆମେ ଯେତେବେଳେ ତାଙ୍କୁ ଆରେଷ୍ଟ କରିକି ଇନଭେଷ୍ଟିଗେଟ୍ କଲୁ, ସେ ନିଜ କନଫେସ୍ କଲା କ୍ରାଇମ୍ ଉପରେ। ଆଣ୍ଡ ସେ ଲିଡ଼ିଂ କରିଛି 23 BSA act ହିସାବରେ। ସେ leading to discovery of the fact ମାଧ୍ୟମରେ ସେ ଲିଡ୍ କରିଛି। ତ ହେଡ଼୍କୁ କେଉଁଠି ଲୁଚିକି ରଖିଥିଲା, ସେ ହେଡ଼୍କୁ ବି ଆମେ ତାର ଘରରୁ ହିଁ ଏକ୍ଜ୍ୟୁମ୍ କରିକି ବାହାରିଲା। ସେଟା ବି ଆମେ ଭିଡ଼ିଓଗ୍ରାଫି କରିଛୁ। ଯଦି ଫାର୍ଷ୍ଟ ଆମେ ଡାଉଟ୍ ବାହାରିଲା, ଯଦି ବଡି ପୋଖରୀରେ ପକେଇଛି, ହେଡ଼୍କୁ ଯଦି ପ୍ରାଇମ୍ ଡାଉଟ୍ ଥିଲା ଯଦି ସେ କନସିଲମେଣ୍ଟ ଅଫ୍ ଫ୍ୟାକ୍ଟ, ଯଦି ସେ ଲୁଚିବେ, ଯଦି ହେଡ଼ଲେସ୍ ବଡି ମିଳିଲା ପୋଲିସକୁ, ସେ ଜାଣିପାରିବେ ନାହିଁ ଡିସିଜ୍ଡ କିଏ ଅଛି, ସେ ତା ପାଇଁ ଆକ୍ୟୁଜ୍ଡ ଧରିବା ମୁସ୍କିଲ ହେଇଯିବ। ଯଦି ତାର ମୋଟିଭ୍ ଏମିତି ଥିଲା, ଆମେ ସେଟା ଟିକେ କନଫ୍ୟୁଜନ୍ ରହିଲା। ତାପରେ ଯେତେବେଳେ ତାର ଘରରୁ ଆମେ ବାହାର କଲୁ ତାର ହେଡ଼କୁ, ଆମେ ଡାଉଟ୍ ସିଫ୍ଟ କଲା, ସେ କନସିଲ୍ କରିନାହିଁ, ସେ ପ୍ରିଜର୍ଭ କରୁଛି। ସେ ଆଙ୍ଗେଲରେ ଆମେ ଇନଭେଷ୍ଟିଗେସନ୍ କଲା ଆଣ୍ଡ ସେ ନିଜେ ମାନିଲା। ସେ ତାର ମାଇଣ୍ଡରେ ଏମିତି ଥିଲା, ସେ ଯଦି ଆକ୍ୟୁଜ୍ଡ ଅଛି, ଅନଏଜୁକେଟେଡ୍ ପର୍ସନ୍ ଅଛି, ସେ ପାଇଁ ସେ ହ୍ୟୁମାନ୍ ସାକ୍ରିଫାଇସ୍ ହିସାବରେ ତାଙ୍କୁ ମର୍ଡ଼ର କରିଦେଇଛି।
ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ବଗଡ଼ା ଗାଁରେ ଯେଉଁ ଘଟଣା ଘଟିଯାଇଥିଲା, ମୁଣ୍ଡବିହୀନ ଶବ ମିଳିଥିଲା, ଏବେ ସ୍ପଷ୍ଟ କରିଛନ୍ତି ବଲାଙ୍ଗୀର ଏସ୍ପି। ନିଜ ସ୍ତ୍ରୀ ଆଉ ଛୁଆକୁ ପାଇବା ପାଇଁ ଦେଇଥିଲା ନରବଳି। ସେଇ ବଳି ପାଇଁ ଖୋଜି ଖୋଜି ଆଣିଥିଲା ଏଇ ଯୁବକକୁ, ଆଉ ଘରେ ରାତିରେ ଖାଇବାକୁ ଦେଇ ଶୁଆଇଥିଲା ମଧ୍ୟ। ତାପରେ ରାତି 1ରୁ 2ଟା ଭିତରେ କରିଥିଲା ହତ୍ୟା। ହତ୍ୟା ପରେ ନେଇକି ଫିଙ୍ଗିଥିଲା ଦେହକୁ ପାଣି ଭିତରେ, ପୋଖରୀ ଭିତରେ ଫିଙ୍ଗିଥିଲା, ଆଉ ମୁଣ୍ଡକୁ ପୋତି ପୂଜା ଅର୍ଚ୍ଚନା କରିଥିଲା ବେଲପତ୍ର ଫୁଲ ଦେଇ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ଖବର ଓଡ଼ିଶା।